ଏଣିକି ଭାରତର ପ୍ରତିରକ୍ଷା କ୍ଷେତ୍ର ହେବ ଆହୁରି ଶକ୍ତିଶାଳୀ, କାହିଁକିନା ଭାରତକୁ ମିଳୁଛି ସବୁଠାରୁ ପାୱାରଫୁଲ୍ ବିମାନ। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପରାକ୍ରମ ଦେଖାଇବ C-295 ବିମାନ। ଶନିବାର ସ୍ପେନରୁ ଭାରତ ଅଭିମୁଖେ ଉଡ଼ାଣ ଭରିଛି ଏହି ବିମାନ। ଏହି ବିମାନକୁ ଗ୍ରୁପ୍ କ୍ୟାପ୍ଟେନ୍ PM Negi ନେଇ ଆସୁଛନ୍ତି। କିଛି ଦିନ ମଧ୍ୟରେ ଏହା ଭାରତରେ ପହଞ୍ଚିବାକୁ ଥିବାବେଳେ ତିନୋଟି ଷ୍ଟପେଜରେ ରହିବ। ମାଲ୍ଟା, ମିଶ୍ର ଏବଂ ବହରିନରେ ଅଟକିବା ପରେ ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 13 ତାରିଖରେ Air Chief Marshal B R Chaudhari receive କରିଛନ୍ତି। ଏହି ଏୟାରବସ୍ ବାୟୁସେନାର ଶକ୍ତିକୁ ଆହୁରି ବଢ଼ାଇବ। ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏହା କେବଳ ବାୟୁସେନାର ଶକ୍ତି ବଢ଼ାଇବ ନାହିଁ, ବରଂ ଦେଶର ଟେକ୍ନିକାଲ କ୍ଷମତାକୁ ମଧ୍ୟ ବୃଦ୍ଧି କରିବ। ଏହା ଆତ୍ମନିର୍ଭର ଭାରତର ଏକ ପରିଚୟ ଦେବ। ଗତବର୍ଷ ସେପ୍ଟେମ୍ବର ମାସରେ ଭାରତୀୟ ବାୟୁସେନାରୁ ପୁରୁଣା 748 ବିମାନକୁ ବଦଳାଇ 56 C-295 କିଣିବା ପାଇଁ ଏୟାରବସ୍ ଡିଫେନ୍ସ ଏବଂ ସ୍ପେସ୍ ସହ 21,000 କୋଟି ଟଙ୍କାର ଚୁକ୍ତି କରିଛି। ଏହି ଚୁକ୍ତିନାମା ଅନୁଯାୟୀ ଏୟାରବସ୍ 4 ବର୍ଷ ମଧ୍ୟରୁ ଭାରତକୁ ଫ୍ଲାଇୱେ ପ୍ରଥମ 16 ବିମାନ ବିତରଣ କରିବ। ଯଦି C-295 ବିମାନ ସମ୍ପର୍କରେ କହିବା, ତାହେଲେ ଏହା 260 କିଲୋମିଟର ବେଗରେ ଗତି କରିବା ସହ 9 ଟନ୍ ପେଲୋଡ୍ ଏବଂ 71 ଜଣ ସୈନିକଙ୍କୁ ନେଇଯିବାର ସକ୍ଷମ ରଖିଛି। Helicopter air to air refuelling ସକ୍ଷମ ରଖିଛି ଏବଂ ବାୟୁସେନାର ଆବଶ୍ୟକତା ଅନୁଯାୟୀ ସ୍ୱଳ୍ପ ରନୱେରେ ମଧ୍ୟ ଏହା ଅବତରଣ ଏବଂ ଉଡ଼ାଣ କରିପାରିବ। ଏହି ବିମାନ ବାୟୁସେନାରେ ସାମିଲ ହେଲେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରର ଶକ୍ତି ଆହୁରି ବଢ଼ିବ। ତେବେ ଯଦି ଏହି ବିମାନର ଗତି ସମ୍ପର୍କରେ କହିବା, ତାହେଲେ ଏହା ଘଣ୍ଟା ପ୍ରତି 480 କିଲୋମିଟର ବେଗରେ 11 ଘଣ୍ଟା ପ୍ରତି ନିରନ୍ତରରେ ଉଡ଼ିପାରେ। ବିମାନ ଉଡ଼ାଣ ପାଇଁ 670 ମିଟର ରନୱେ ଏବଂ ଅବତରଣ ପାଇଁ ମାତ୍ର 320 ମିଟର ଆବଶ୍ୟକ, ଯାହା ଏହି ବିମାନରେ ରହିଛି। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର, ଭାରତୀୟ ବାୟୁସେନାକୁ ମିଳୁଛି ସବୁଠାରୁ ଶକ୍ତିଶାଳୀ ବିମାନ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।